ନମସ୍କାର, ରାତି 10ର 10 ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ଆଜିର ହେଡଲାଇନ୍ ସବୁ କ'ଣ ରହିଛି। ନିଜ ଗାଁ ରାଇକଳାରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ। ମାଦଳ ବଜାଇ ଗ୍ରାମବାସୀଙ୍କ ସହିତ ଦୀପାବଳି ମନାଇଲେ। ଆଉ ରାଜ୍ୟବାସୀଙ୍କୁ ସୁରକ୍ଷିତ ଦୀପାବଳି ପାଇଁ ଶୁଭେଚ୍ଛା ଜଣାଇଲେ ମୋହନ ମାଝୀ। ପାଞ୍ଜି ବଢ଼ାଇଲା ଦ୍ୱନ୍ଦ୍ୱ। ରାଜ୍ୟରେ ପାଳନ ହେଉଛି 2 ଦିନିଆ ଦୀପାବଳି। ଆଜି ବଡ଼ବଡ଼ୁଆ ଡାକିଲେ ଅନେକ, କାଲିକୁ ବି ଅପେକ୍ଷା କରିଛନ୍ତି କିଛି। ପଞ୍ଜିକାର କହିଲେ, ବିଭ୍ରାନ୍ତି ଦୂର ପାଇଁ ପୁଣି କାର୍ଯ୍ୟକ୍ଷମ ହେଉ ସମନ୍ୱୟ କମିଟି। ପାଣ୍ଡୁଲିପି ମେଳକ ପରେ ପ୍ରକାଶନ ପାଇଁ ଦିଆଯାଉ ଅନୁମତି। ଯବାନଙ୍କ ସହିତ ଦୀପାବଳି ପାଳିଲେ ପିଏମ୍ ମୋଦି। ବିଏସ୍ଏଫ୍ ଯବାନଙ୍କୁ ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। କହିଲେ, ଆଧୁନିକ ଜ୍ଞାନକୌଶଳ ସହିତ ସଶକ୍ତ ହେଉଛି ଭାରତୀୟ ସେନା। ସେପଟେ ଜାମ୍ମୁ ଓ କାଶ୍ମୀର ସୀମାରେ ଆଲୋକର ପର୍ବରେ ସାମିଲ ହେଲେ ଯବାନ। ବିଜେଡି ସାଂସଦ ମୁନା ଖାଁଙ୍କ ବୟାନକୁ ନେଇ ରାଜନୀତିରେ ହଲଚଲ। କହିଲେ, ବିଜେଡି ଲିଙ୍କରେ ଅଛନ୍ତି 14 ବିଜେପି ବିଧାୟକ। ବିଜେଡି କ୍ଷମତାକୁ ଫେରିବା ରାସ୍ତା ଫିଟୁଛି। ବିଜେପି ବିଧାୟକ ଜୟନାରାୟଣଙ୍କ କଡ଼ା କାଉଣ୍ଟର। କହିଲେ, ସତ୍ତା ହରାଇବ ବିଜେଡି। ମୁନାଙ୍କ ଭଳି ଅନେକ ବିଜେଡି ନେତାଙ୍କ ଭବିଷ୍ୟତ ଅନ୍ଧାର। ରାଜଧାନୀରେ ଲଜ୍ଜା, ସାଙ୍ଗ ସାଜିଲା ଶୈତାନ। ନିଶା ଦେଇ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଦୁଷ୍କର୍ମ ବେଳର ଭିଡିଓ ରେକର୍ଡିଂ ଭାଇରାଲ ନା ବ୍ଲାକମେଲିଂ? 5 ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ନାବାଳିକା। ଗତ 16 ତାରିଖରେ ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ବଙ୍ଗୋପସାଗରରେ ପୁଣି ହଲଚଲ। ନଭେମ୍ବର ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ଆଶଙ୍କା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହୋଇପାରେ ଲଘୁଚାପ। ଘନୀଭୂତ ହେବ କି ନାହିଁ, ହୋଇନି ସ୍ପଷ୍ଟ। ତାଇୱାନରେ ତାଣ୍ଡବ ରଚୁଛି ଟାଇଫୁନ୍ କଂଗ୍ରେ। ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 226 କିଲୋମିଟର। ହାଇନାନରେ ବ୍ୟାପକ କ୍ଷୟକ୍ଷତି। 314ଟି ବିମାନ ଉଡ଼ାଣ ବାତିଲ। ଏପଟେ ସ୍ପେନ୍ରେ ବନ୍ୟା ପରେ ଭୟଙ୍କର ଦୃଶ୍ୟ। ବନ୍ୟାରେ ନଷ୍ଟ ହୋଇଗଲା ଶହ ଶହ କାର୍। ମହାରାଷ୍ଟ୍ରରେ ନିର୍ବାଚନରେ ଗୋଳମାଳିଆ ସ୍ଥିତି। ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଛନ୍ତି ଏକ ହୋଇ ନିର୍ବାଚନ ଲଢ଼ୁଥିବା ଦଳ। ସିନ୍ଦେଙ୍କ ଶିବସେନାରେ ସାମିଲ ହୋଇଥିବା 12 ବିଜେପି ନେତାଙ୍କୁ ମିଳିଲା ଟିକେଟ୍। ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି ବହୁ ପ୍ରାର୍ଥୀ। ଅସନ୍ତୁଷ୍ଟଙ୍କୁ ମନାଇବା ଏବେ ବଡ଼ ଚ୍ୟାଲେଞ୍ଜ। ଦେଶକୁ ଏକତାର ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିକଶିତ ଭାରତ ପାଇଁ ଏକତାର ମନ୍ତ୍ର ଦରକାର। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କାମ କରୁଛି ଭାରତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ କଲେ ମାଲ୍ୟାର୍ପଣ। ଏବଂ 2025 ଆଇପିଏଲ୍ ପାଇଁ ରିଟେନ୍ ଏବଂ ରିଲିଜ୍ ତାଲିକା ଜାରି। ମୁମ୍ବାଇରେ ରହିଲେ ରୋହିତ, ଜସପ୍ରୀତ, ହାର୍ଦ୍ଦିକ ଏବଂ ସୂର୍ଯ୍ୟକୁମାର ଯାଦବ। ଧୋନି, ଜାଡେଜା ଏବଂ ଗାଇକୱାଡ଼କୁ ରଖିଲା ଚେନ୍ନାଇ। ଆରସିବିରେ ରହିଲେ କୋହଲି। ଅଲୋଡ଼ା ହୋଇଗଲେ ଅଧିନାୟକ ପନ୍ତ, ଶ୍ରେୟସ ଏବଂ ରାହୁଲ।